ସମ୍ବଲପୁର ମା ପାଟଣେଶ୍ୱରୀଙ୍କ ମନ୍ଦିରଠାରେ ମାଙ୍କ ପବିତ୍ର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଶାରଦୀୟ ଦଶହରାର ମହାଅଷ୍ଟମୀ ତିଥିରେ ଆଦିଶକ୍ତି ମା ପାଟଣେଶ୍ୱରୀ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବାର ଅନନ୍ୟ ପରମ୍ପରା ସମ୍ବଲପୁରଠାରେ ରହିଆସିଛି। ଏନେଇ ମା ପାଟଣେଶ୍ୱରୀଙ୍କୁ ମହାଅଷ୍ଟମୀ ତିଥିରେ ମନ୍ଦିର ପୂଜକମାନେ ଦିନ 2ଟାରୁ ଅପରାହ୍ନ 4ଟା ଯାଏ ସୁନାବେଶରେ ସଜ୍ଜିତ କରିଥିଲେ। ଏହି ସମୟ ଭିତରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିଲା। ପରେ ଶହ ଶହ ସଂଖ୍ୟାରେ ସାଧାରଣ ଭକ୍ତ ମାଙ୍କ ଦର୍ଶନ କରିଥିଲେ। ମା ପାଟଣେଶ୍ୱରୀଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ। ଏଣୁ ମହାଅଷ୍ଟମୀରେ ମାଙ୍କ ଏହି ଅପୂର୍ବ ସୁନାବେଶ ଦର୍ଶନ କରିବା ପାଇଁ ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ।
ଆଜି ହେଉଛି ମାଆଙ୍କର ମହାଗୌରୀ ବେଶ। ଏ ନବକନ୍ୟା ବେଶରେ, ମହାଗୌରୀ ବେଶରେ ମା ଦର୍ଶନ ଦିଅନ୍ତି। ଯେତେବେଳେ ମା ତପସ୍ୟା କରିଥିଲେ, ମା ପାର୍ବତୀ ମଲିନ ପଡ଼ିଯାଇଥିଲେ। ତେଣୁକରି ଯେତେବେଳେ ଶିବ ଭଗବାନ ବରଦାନ ଦେଲେ, ସେ ମଲିନରୁ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ମାଆଙ୍କୁ ସୁସଜ୍ଜିତ କଲେ ଏବଂ ସୁନା ରୂପରେ ମାଆଙ୍କୁ ସ୍ୱର୍ଣ୍ଣ ରୂପରେ ଅଳଙ୍କାରରେ ସଜ୍ଜିତ କରି ମାଆଙ୍କୁ ମହାଗୌରୀ ରୂପରେ ଦର୍ଶନ କଲେ।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.